ଚମ୍ପୁଆ ବିଧାୟକ ଏବଂ ତାଙ୍କର ପରିବାର ଲୋକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ବିଧାୟିକା ମୀନାକ୍ଷୀ ମହାନ୍ତଙ୍କର ପରିବାର ଲୋକ ଲଗାଇ ମାଡ଼ ମାରିବା ଭଳି ଅଭିଯୋଗ ଆଣିଛି ମାଇନିଂ ଏରିଆ ଟ୍ରକ୍ ମାଲିକ ସଂଘ। ଏନେଇକି ବାମେବାରୀ ଥାନାରେ ପୃଥକ ଭାବରେ ଚାରୋଟି ଏତଲା ଦିଆଯାଇଥିଲେ ମଧ୍ୟ ପୋଲିସ ଗୋଟିଏ ଏତଲା ଗ୍ରହଣ କରିଥିବା ଅଭିଯୋଗ ହୋଇଛି। ତେବେ ବିଧାୟିକାଙ୍କର ଚାପର ବଶବର୍ତ୍ତୀ ହୋଇ ପୋଲିସ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଏଭଳି ସ୍ଥିତିରେ ଟ୍ରକ୍ ମାଲିକ ସଂଘ ଆଗକୁ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛି। ଖଣିଜ ପଦାର୍ଥ ପରିବହନ ଦର ହ୍ରାସକୁ ବିରୋଧ କରି ଟ୍ରକ୍ ମାଲିକ ସଂଘ ପକ୍ଷରୁ ଜାଜଙ୍ଗସ୍ଥିତ ଜେଏସ୍ଡବ୍ଲ୍ୟୁ ଖଣି ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଥିଲା। ମାତ୍ର ବିଧାୟିକାଙ୍କର ଇଙ୍ଗିତରେ କିଛି ଲୋକ ଆନ୍ଦୋଳନକାରୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବିଧାୟିକା ସମସ୍ତ ଅଭିଯୋଗକୁ ଖଣ୍ଡନ କରିବା ସହ ତାଙ୍କ ବିରୋଧରେ ଏହା ଏକ ଚକ୍ରାନ୍ତ ବୋଲି କହିଛନ୍ତି। ସେପଟେ ଘଟଣାକୁ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ବିଧାୟିକା ଚମ୍ପୁଆ ବିଧାୟିକାଙ୍କ ନିର୍ଦ୍ଦେଶରେ ଆସିକିରି ଆମ ଯେଉଁ ସଦସ୍ୟ ଭାଇମାନେ ଆମର ଟେଣ୍ଟ ତଳେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଥିଲୁ, ଅତର୍କିତ ଭାବେ ଜୀବନରେ ମାରିଦେବା ପର୍ଯ୍ୟନ୍ତ ସେମାନେ ଆକ୍ରମଣ କଲେ। ପ୍ରତି ଟ୍ରିପ୍ ପିଛା 200 100 ଦାଦାବଟି କଲେକ୍ସନ୍ କରୁଛନ୍ତି। ବାହାର ଗାଡ଼ିକୁ ସେ ଯେହେତୁ ମେମ୍ବର କରିଦେଇଛନ୍ତି, ଆମ ଗାଡ଼ିକୁ ବର୍ତ୍ତମାନ କୌଣସି କାମ ନାହିଁ। ଆମ ଗାଡ଼ିକୁ ଗଲେ ମାଇନ୍ସରେ କାମ ଦେଉନାହାନ୍ତି।
ସେମାନେ ଯେଉଁ ମୋ ନାଁରେ ମିଥ୍ୟା ଅପପ୍ରଚାର କରୁଛନ୍ତି ଏବଂ ମୋତେ ଯେଉଁ କହୁଛନ୍ତି ଯେ ମୁଁ ଖଣିମାନଙ୍କଠୁ କିମ୍ବା ଟ୍ରାନ୍ସପୋର୍ଟରମାନଙ୍କଠୁ ଯେଉଁ କମିଶନ ଆଣେ, ସେମାନେ ମୋତେ ଗୋଟେ ପ୍ରୁଫ୍ ଦେଇଦିଅନ୍ତୁ। ତାଙ୍କର ଯାହା ବି ଅସୁବିଧା ଅଛି, ଯାହା ବି ପ୍ରୋବ୍ଲେମ୍ ରହିଛି, ଯେଉଁ ରେଟ୍ ତାଙ୍କର ହେଉନାହିଁ, ଯଦି ସେମାନେ ଭାବୁଛନ୍ତି ତାଙ୍କର ଉପଯୁକ୍ତ ରେଟ୍ ସେମାନେ ପାଉନାହାନ୍ତି, ତାହେଲେ ସେ ୟୁନିୟନ୍ ତାଙ୍କର କ'ଣ ପାଇଁ ଅଛି? ୟୁନିୟନ୍ ବାଲା ତାଙ୍କର କଥା ହେଇକରି ରେଟ୍ ଫାଇନାଲ୍ କରନ୍ତୁ।